ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଓଡ଼ିଶା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିକଟବର୍ତ୍ତୀ ବଡ଼ଗାଁ କୋଭିଡ ସେଣ୍ଟରରେ ଦେଖିବାକୁ ମିଳିଛି ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋଭିଡ ରୋଗୀ। ଏଠି କୌଣସି ପ୍ରକାରର ସୁବିଧା ସୁଯୋଗ କୋଭିଡ ରୋଗୀମାନେ ପାଇପାରୁନାହାନ୍ତି ବୋଲି କହୁଛନ୍ତି। ଖାଦ୍ୟ ପଦାର୍ଥ ଛି ଛପର କରି ଦେଉଛନ୍ତି। ଏଠାରେ ସମସ୍ତ ପୁରୁଣା ବ୍ୟବହାରିକ ଜିନିଷ ଦେଉଛନ୍ତି ଏବଂ ଏକଥା ପଚାରିଲେ ଦାୟିତ୍ୱରେ ଥିବା କର୍ମଚାରୀମାନେ ନାଲି ଆଖି ଦେଖାଇବା ସହିତ ରୋଗୀଙ୍କୁ ପାଟି କରୁଛନ୍ତି ସେଠାର କର୍ମଚାରୀ ଏବଂ ରୋଗୀ ମଧ୍ୟ ଯୁକ୍ତି କରୁଛନ୍ତି, ଆମ ଖାଦ୍ୟ ବିକ୍ରି କରିଦେଉଛ ବୋଲି। ରୋଗୀ କହୁଛନ୍ତି ଯେ ଆମେ ମଲା ପରେ କଣ ଆମକୁ ସେଇ ସୁବିଧା ମିଳିବ କି? ଆପଣ ନିଜେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ଏହି ପାଣିକୁଣ୍ଡରେ ଦେଖନ୍ତୁ, ଚପଲ, ଟ୍ରେ, ଝାଡୁ ଇତ୍ୟାଦି ପ୍ରକାର ସାମଗ୍ରୀ ପଡି ରହିଛି। ସେଠାରେ ରୋଗୀ କହିବାରେ ଔଷଧ ପତ୍ର ମଧ୍ୟ ସଠିକ ଭାବେ ପାଇପାରୁନାହାନ୍ତି। ନ୍ୟୁଜ ସଂଗ୍ରହ କରିଥିଲେ ସମୀର ସାହୁ, ପର୍ଦ୍ଦା ଫ୍ଲାଶ ନ୍ୟୁଜ।
ଅଳନ୍ଧୁ ଫଳନ୍ଧୁ ସବୁ
ଅଳନ୍ଧୁ ହେଇଥିଲା, ତଳେ ସବୁ ଧୂଳି ମାଟି ବାଲି ହେଇଥିଲା, ଏବେ ସାନିଟାଇଜର ହେଇଛି।
କେବେ ଝାଡୁ ଟିକେ ବି ନାହିଁ, ଝାଡୁ ଟିକେ ମାରିବା ପାଇଁ କଣ ସାନିଟାଇଜର ହେଇଛି? ମିଛରେ କହୁଛ। କାଲି ମୁଁ ଆସିଲି, କାଲି 3ଟା ବେଳକୁ ଆସିଲି, 3ଟାରେ ଆସିଲି। ଟୋଟାଲି ମୋ ରୁମ୍ ସାନିଟାଇଜର ହେଇନି, ମୋ ବେଡ୍ ସାନିଟାଇଜର ହେଇନି, ବାଲି ଧୂଳି ହେଇକି ଥିଲା। ହଁ, ଆସନ୍ତୁ, ଏବେ ଆସନ୍ତୁ, କରିବେ, କହିଲା ପରେ କରିଦେବେ।
ବୋଲେ ପେସେଣ୍ଟ ମଲା ପରେ କରିବେ, ଆଉ ପେସେଣ୍ଟ ମଲା ପରେ କରିବେ, ତା ପୂର୍ବରୁ କରିବେନି।